କୌଶଳ ବିକାଶ କେନ୍ଦ୍ର ପାଲଟିଛି ଭୂତକୋଠି। ସରକାରଙ୍କ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯୋଜନା ଫଳପ୍ରଦ ହେବାର ନାଁ ଧରୁନି। ସେଭଳି ଏକ ଯୋଜନା ହୋଇଥିଲା କୌଶଳ ବିକାଶ କେନ୍ଦ୍ର। ଜିଲ୍ଲାରେ ବେକାର ଯୁବକ ଯୁବତୀଙ୍କ କୌଶଳ ବିକାଶ ପାଇଁ ବିଭିନ୍ନ କ୍ଷେତ୍ରରେ ତାଲିମ ଦେଇ ଆତ୍ମନିର୍ଭରଶୀଳ କରିବା ପାଇଁ ହୋଇଥିବା ଯୋଜନାଟି ବାଟହୁଡ଼ି ଧୀରେ ଧୀରେ ବିନାଶ କେନ୍ଦ୍ରର ରୂପ ନେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜାଠାରେ। 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା କୌଶଳ ବିକାଶ କେନ୍ଦ୍ର। ହେଲେ ଏଯାବତ୍ କୌଶଳ ବିକାଶ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରି ନଥିବା ବେଳେ ଏହା ଏବେ ପାଲଟିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। 4 ବର୍ଷ ଧରି କେନ୍ଦ୍ର ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବାରୁ କୋଠା ନଷ୍ଟ ହେବାକୁ ବସିଲାଣି। କେବଳ କୋଠା ନୁହେଁ, ଘରରେ ଲାଗିଥିବା ବିଦ୍ୟୁତ୍ ସରଞ୍ଜାମ ସହ କବାଟ ଝରକା ମଧ୍ୟ ଗାୟବ ହେବାର ଲାଗିଛି। କେନ୍ଦ୍ରଗୁଡ଼ିକ ଅବ୍ୟବହୃତ ହୋଇଥିବା ଯୋଗୁଁ ସନ୍ଧ୍ୟା ହେଲେ ସାମାଜିକ ଗୋଷ୍ଠୀର ଆଡ୍ଡାସ୍ଥଳୀ ପାଲଟି ଯାଉଛି। କୁଢ଼ କୁଢ଼ ଅଳିଆ, ମଦ ବୋତଲ ଓ ଆପତ୍ତିଜନକ ସାମଗ୍ରୀ ପଡ଼ିଥିବା ଦୃଶ୍ୟ ପ୍ରତିଦିନ ଜନସମାଜକୁ ଆନ୍ଦୋଳିତ କରୁଛି।
ଦେଖନ୍ତୁ, ଆମ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ବ୍ଲକ। ଏଠାରେ ବହୁତ ଗରିବ ଆଦିବାସୀ ପିଲାମାନେ ହୁଏତ ସେମାନେ ପଇସା ଅଭାବରୁ, ଟଙ୍କା ଅଭାବରୁ ସେମାନେ ବାହାରକୁ ଯାଇ ପାଠ ବି ପଢ଼ି ପାରୁନାହାନ୍ତି। ଏଠାରେ ସରକାର ଯେଉଁ ଆମର କୌଶଳ ବିକାଶ କେନ୍ଦ୍ର କଲେ, ଠିକ୍ ଯୋଜନା କଲେ, କିନ୍ତୁ ସେଇଟାକୁ ଠିକ୍ସେ ରୂପାନ୍ତରିତ କରିପାରିଲେ ନାହିଁ ବା ତା'ର ତଦାରଖ କରିପାରିଲେ ନାହିଁ, ଯଦ୍ୱାରା କି ଆଜି ଏଇ କୌଶଳ ବିକାଶ କେନ୍ଦ୍ରଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସରକାର ତା'ର ଉପଯୁକ୍ତ ରକ୍ଷଣାବେକ୍ଷଣ ତଥା ଉପଯୁକ୍ତ ଷ୍ଟାଫ୍ ଯଦି ପ୍ରଦାନ କରନ୍ତେ, ତା ସହିତ ଆଦିବାସୀ ପିଲାମାନଙ୍କର ଉନ୍ନତି ହେଇଥାନ୍ତା, ତା ସହିତ ଆମ ଅଞ୍ଚଳର ବି ଡେଭଲପମେଣ୍ଟ ହେଇପାରିଥାନ୍ତା।
କୌଶଳ ବିକାଶ କେନ୍ଦ୍ର ମୁଖ୍ୟତଃ ଡଙ୍ଗରଭେଜା ପାଇଁ ବହୁତ ଜରୁରୀ ଥିଲା, ନନ୍ଦାହାଣ୍ଡି ବ୍ଲକ ପାଇଁ ବହୁତ ଜରୁରୀ ଥିଲା, ଯେଉଁଠିକି ଅସଂଖ୍ୟ ପିଲା ଆଜି ବି ବହୁତ ବେକାରୀ ଯୁବକମାନେ, ଯୁବତୀମାନେ ଅଛନ୍ତି, ଯେଉଁଟା ସେମାନେ ଖରାପ ରାସ୍ତାକୁ ଯାଉଛନ୍ତି। ମଦ, ଜୁଆ, ଦାରି, ଚୋରି ଏମାନଙ୍କର ନୀତିଦିନିଆ କାର୍ଯ୍ୟକ୍ରମ ସେଇଟା ପାଲଟି ଯାଇଛି। ସେମାନଙ୍କର ଡେଭଲପମେଣ୍ଟ ନାହିଁ, ଯେଉଁଟାକି ସେମାନଙ୍କର ଇନକମ୍ ସୋର୍ସର ରାସ୍ତା ନାହିଁ ବିଲକୁଲ। କୌଶଳ ବିକାଶ କେନ୍ଦ୍ର ଯଦି ନବୀନ ପଟ୍ଟନାୟକ ଠିକ୍ ଭାବରେ କରିଥାନ୍ତେ ଆଉ ଦେଖଣାହାରି ଗୋଟେ ରଖିଥାନ୍ତେ, ୟାକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ କିଛି ଗୋଟେ ଲୋକ ରଖିଥାନ୍ତେ, ଆଉ ସୁଚାରୁ ରୂପେ ଯଦି ଚାଲିଥାନ୍ତା କୌଶଳ ବିକାଶ କେନ୍ଦ୍ର, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ଆଜି ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଗୋଟେ ଶ୍ମଶାନ ଭଳିଆ ଲାଗୁଛି। ଭିତରକୁ ଗଲେ କିଛି ଭଲ ଲାଗୁନାହିଁ, ଜୀବନଟା ତୁଚ୍ଛ ଲାଗୁଛି, ଯେଉଁଟାକି ନିଜର ଘର ଭଳିଆ ଲାଗୁଛି ବାହାରେ ଦେଖିଲେ, ଭିତରକୁ ଆସିଲେ ପୁରା ଛାତି କାଟୁଛି, ଭଲ ଲାଗୁନାହିଁ।
ଦିନରେ ଜୁଆ ଆଡ୍ଡା ଓ ରାତିରେ ଅନୈତିକ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଏହି କୋଠା ନଷ୍ଟ ହେବାକୁ ବସିଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଘଟଣାଗୁଡ଼ିକୁ ଲୋକଲୋଚନକୁ ଆସିଲା ପରେ ଏନେଇ ଜିଲ୍ଲା ନିୟୋଜନ ଅଧିକାରୀ ସ୍ପଷ୍ଟୀକରଣ ଦେଉଛନ୍ତି କି ବାହାରୁ କୌଣସି ପିଆଇଏ ଏଠି ଆସି ଶିକ୍ଷା ଦେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଜିଲ୍ଲାର ବେକାର ଯୁବକ ଯୁବତୀ ତାଲିମ ପରେ ନିଯୁକ୍ତି ଦେବା ପାଇଁ ଏକ କମ୍ପାନୀ ସହ ଚୁକ୍ତି ହୋଇଥିଲେ ମଧ୍ୟ ହଷ୍ଟେଲ ଫ୍ୟାସିଲିଟି ନଥିବାରୁ ଉକ୍ତ କମ୍ପାନୀ ମଧ୍ୟ ଚୁକ୍ତିରୁ ଓହରି ଯାଇଛି, ଯାହାଫଳରେ କେନ୍ଦ୍ରଗୁଡ଼ିକ ଖୋଲିବା ସମ୍ଭବପର ହୋଇପାରୁନାହିଁ। ଜିଲ୍ଲାରେ ଶିକ୍ଷିତ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ କିଛି କାମଧନ୍ଦା ନ ପାଇ ବାଧ୍ୟ ହୋଇ ସେମାନେ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। କେବେ ଆଉ କେତେ ଦିନ ପରେ ସରକାର ଏହି ଜିଲ୍ଲାର କୌଶଳ କେନ୍ଦ୍ରଗୁଡ଼ିକୁ କାର୍ଯ୍ୟକ୍ଷମ କରାଇ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଦୃଷ୍ଟି ଆକର୍ଷଣ କରିବେ, ତାହା ଦେଖିବାକୁ ବାକି ରହିଲା।
ଆମର ଚାରି ଜାଗାରେ ଗୋଟେ ଆମର SDC ଅଛି। ଗୋଟେ ହେଲା ଡାବୁଗାଁ, ଆଉ ଗୋଟେ କଳିଙ୍ଗା, ଆଉ ଗୋଟେ ଅଗ୍ନିପୁର, ଆଉ ଗୋଟେ ନନ୍ଦାହାଣ୍ଡିରେ। ଚାରିଟା ବ୍ଲକରେ ଅଛି ବର୍ତ୍ତମାନ। କିନ୍ତୁ ଆମର କ'ଣ ହେଇଛି କି ଆମର ମାନେ ଆମର PI ଯିଏ ଏମ୍ପାନେଲ ହେଇକିରି ଅଛନ୍ତି, ତାଙ୍କୁ ଇଏ ଏକ୍ସପ୍ରେସ୍ ଅଫ୍ ଇଣ୍ଟରେଷ୍ଟ ତାଙ୍କୁ ଇଏ କରାହେଇଥିଲା, ଇନଭାଇଟ୍ କରାହେଇଥିଲା। କାରଣ କହିଲେ ଆକ୍ଚୁଆଲି କ'ଣ ହେଇଛି କି ତାଙ୍କର ସେ ଯେଉଁ PI ଗୁଡ଼ା କରିକି ଟ୍ରେନିଂ କରିବାକୁ ଚାହୁଁଛନ୍ତି, ସେ ଆକ୍ଚୁଆଲି ସେ ଇଏ ରେସିଡେନ୍ସିଆଲ ମୋଡ଼ରେ କରିବାକୁ ଚାହୁଁଛନ୍ତି। କିନ୍ତୁ ଯେହେତୁ ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ରେସିଡେନ୍ସିଆଲ ମୋଡ଼ ପାଇଁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଥିପାଇଁ ତ ଚାହୁଁନାହାନ୍ତି।
ନବରଙ୍ଗପୁର ଜିଲ୍ଲାରୁ ନନ୍ଦକୁମାର ବିଷୋୟୀ, କୋଣାର୍କ ନ୍ୟୁଜ୍।